ଦର୍ଶକ ବନ୍ଧୁ, ଗୋଟେ ଆସିଛି ବଡ଼ ଖବର। ମହିଳାଙ୍କୁ ନେଇ ଡିଏମ୍କେରେ ବଡ଼ ଘୋଷଣା। ସରକାର ଗଢ଼ିଲେ ପ୍ରତି ପରିବାର ମହିଳାଙ୍କୁ ମିଳିବ ମାସିକ 1000 ଟଙ୍କା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡ଼େଟ୍ ରଖିପାରିବେ ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ ପରବର୍ତ୍ତୀ ଅପଡ଼େଟ୍ ପାଇଁ। ବିଧାନସଭା ନିର୍ବାଚନକୁ ନେଇ ତାମିଲନାଡ଼ୁରେ ଡିଏମ୍କେର କଲା ବଡ଼ ଘୋଷଣା। ପରିବାର ଦଳର ସଂକଳ୍ପ ପତ୍ର ଜାରି କରାଯାଇ ଏକ ବଡ଼ ଘୋଷଣା କରାଯାଇଛି। ଡିଏମ୍କେ ଦଳର ମୁଖ୍ୟ ଏମ୍.କେ. ଷ୍ଟାଲିନ 7 ସୂତ୍ରୀ ପ୍ରତିଶ୍ରୁତି ରାଜ୍ୟବାସୀଙ୍କୁ ଆଗରେ ଉପସ୍ଥାପନା କରିଛନ୍ତି। ଏପ୍ରିଲ 6 ବିଧାନସଭା ନିର୍ବାଚନ ଦଳ କ୍ଷମତାକୁ ଆସିଲେ ତାମିଲନାଡ଼ୁର ସମସ୍ତ ପରିବାରର ମହିଳାଙ୍କୁ ମୁଖିଆଙ୍କୁ ମାସକୁ 1000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବ ବୋଲି ଡିଏମ୍କେ ପରିବାରର ନିଶ୍ଚିତ କରିଛନ୍ତି। ସମସ୍ତଙ୍କୁ ସାମାଜିକ ନ୍ୟାୟ ଦେବା ପାଇଁ ଡିଏମ୍କେ ପ୍ରତି ପରିବାରର ମହିଳାଙ୍କୁ ମାସିକ 1000 ଟଙ୍କା ଲେଖା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହାଛଡ଼ା ବାର୍ଷିକ 10 ଲକ୍ଷ ରୋଜଗାର ସୃଷ୍ଟି କରିବାକୁ ମଧ୍ୟ ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି କୃଷି, ବ୍ୟବସାୟ, ଜଳସେଚନ, ରୋଜଗାର, ଶିଳ୍ପ ଉପରେ ବିକାଶର ଏକ ଖସଡ଼ା ରଖିଛନ୍ତି ଡିଏମ୍କେ ସୁପ୍ରିମୋ ଏମ୍ ଷ୍ଟାଲିନ। ଆର୍ଥିକ ଏଜେଣ୍ଡାର ଏକ ଅଂଶ ଭାବରେ ମକ୍କଲ ନଦୀ ମାୟଙ୍କ ମୁଖ୍ୟ ତଥା ଅଭିନେତା କମଲ ହାସନ ଘରେ କାମ କରୁଥିବା ମହିଳାଙ୍କୁ ମାସିକ ଟଙ୍କା ଦେବା ନେଇ ପ୍ରତିଶ୍ରୁତି ଦେବାର 3 ମାସ ପରେ ରବିବାର ଏଭଳି ଘୋଷଣା କରିଛନ୍ତି ଡିଏମ୍କେ। ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ମତଦାତାଙ୍କୁ ନିଜ ପକ୍ଷରୁ ଆଣିବା ପାଇଁ ଏହି ଦୁଇ ଦଳ ଏବେ ବଡ଼ ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅନ୍ କରନ୍ତୁ। ରହୁଛି ସେ ପର୍ଯ୍ୟନ୍ତ ଧନ୍ୟବାଦ।